ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ତ ସକାଳ 8:30, ମାତ୍ର 8:30 ହେଇଛି। ଝିଅ ଆଜି ବହୁତ ଜଲ୍ଦି ଉଠି ଯାଇଛି। ତ ତା ଉଠିକି ତେଲ ଫେଲ ଲଗେଇ ସାରିଲାଣି, ପୁରା ରେଡ଼ି ହେଇସାରିଲାଣି ମୋ ଝିଅ। ଏବେ ତାକୁ ଖୁଆଇଦେବି। ତାପରେ ଖାଇସାରିଲା ପରେ ତାପରେ ଦିନ ସାରା କ'ଣ କ'ଣ କଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଝିଅ ଏବେ ଖାଇସାରିଲା, ମୁଁ ଆସିଲି ମାଛ ଭାଜିବା ପାଇଁ। ଏବେ ମାଛ ଭାଜି ପଖାଳ ଖିଆ ହେବ। ତାର ଖେଳୁଛି ସେପଟେ। ତ ଏପଟେ ତ ମାଛ ଭଜା ଚାଲିଛି। ଏପଟେ ଝିଅ ପାଇଁ ଟିକେ ଡାଲି ବସେଇବି, ସେ ଖରାବେଳେ ଖାଇବା ପାଇଁ ଡାଲି, ତା ସାଙ୍ଗରେ ଅଳ୍ପ ଟିକେ ଆଳୁ ଆଉ ଅଳ୍ପ ଟିକେ ଗାଜର, ଟିକେ ବିଟ୍ ଏସବୁ କାଟିକି ପକେଇବି। ମାଛ ଭଜା ହେଇଗଲା ପରେ ବୋଉଙ୍କୁ ଖାଇବା ପାଇଁ ଦେଇଦେଲି। ବୋଉଙ୍କୁ ଖାଇବାକୁ ଦେଇଦେଲି ମାଛ ଭଜା ସାରିକି। ତାପରେ ଝିଅ ଶୋଇବା ପାଇଁ କାନ୍ଦିଲା, ତ ଝିଅକୁ ନେଇକି ଶୁଆଇଦେଲି। ଝିଅ ଶୋଇ ସାରିଲା, ଏବେ ମୁଁ ଆସିଲି ଖାଇବା ପାଇଁ। ତ ଦେଖନ୍ତୁ, ପଖାଳ, ମାଛ ଭଜା, ଆମ୍ବ। ତ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଜଣେ ସବସ୍କ୍ରାଇବର କମେଣ୍ଟ କରି କହିଥିଲେ ଯେ ତମ ସବୁ ଘରର ସବୁ ରୁମ୍ ଭିଡ଼ିଓ କରି ସେୟାର କର। ତ ଆଜି ଆପଣମାନଙ୍କୁ ମୁଁ ପୁରା ଘର ବୁଲେଇ ଦେଖେଇବି। ତ ଏବେ ଖାଇବା ସରିଯାଇଛି, ବାସନ ମାଜି ସାରିକି ଆସିଲି। ଚାଲନ୍ତୁ, ଆପଣମାନଙ୍କୁ ଆମ ଘର ବୁଲେଇ ଦେଖେଇବି। ତ ପ୍ରଥମେ ଆରମ୍ଭ କରିବା ଠାକୁର ଘରୁ। ଏଠି ଗ୍ୟାରେଜର କିଛି ଜିନିଷ ରହୁଛି। ତ ଏଇପଟେ ଗୋଟେ ବାହାରକୁ ରାସ୍ତା, ଚାଲନ୍ତୁ ବୁଲେଇ ଦେଖାଉଛି ବାହାର ପଟେ। ଏଇପଟେ ଚଉରା।
ଏପଟେ ଗୋଟେ ବାହାରକୁ ଯିବା ପାଇଁ ରାସ୍ତା, ସେଇଟା ରୋଡ଼ଟା। ଦେଖନ୍ତୁ, ସବୁ ପାଣି ରଖାଯାଇଛି। ତ ସପ୍ଲାଏ ପାଣି ଆସୁଛି, ଦିନେ ଛାଡ଼ି ଦିନେ ଆସୁଛି, ତ ସେଥିପାଇଁ ରଖିବା ପାଇଁ ପଡ଼ୁଛି। ଏଇଠି ମିଟୁ ମାନେ ଅଛନ୍ତି ଆମର। ଏଇଠି ଦୁଇଟା ଛୋଟ ମିଟୁ, ଏଇଠି ବଡ଼ ମିଟୁ ଦୁଇଟା। ଏଇଟା ବାଡ଼ି ପଟଟା। ତ ଏବେ ଚିଙ୍ଗୁଡ଼ି ତରକାରୀ ହେବ ଆଜି ଖରାବେଳ ପାଇଁ। ଚିଙ୍ଗୁଡ଼ି ଏବେ ଭାଜୁଛି ଏଠି। ଏପଟେ ଚିଙ୍ଗୁଡ଼ି ଭାଜୁଛି, ଏପଟେ ଆଳୁ ଭାଜୁଛି ତରକାରୀ ପକାଇବା ପାଇଁ। ଏଠି ପିଆଜ କାଟିକି ରଖିଛି, ଟମାଟୋ, ପିଆଜ, ମସଲା ରେଡ଼ି। ଜଲ୍ଦି ହେବ ତ ସେଥିପାଇଁ ଏପଟେ ଭାଜି ଦେଉଛି ଆଉ ଏପଟେ ତରକାରୀ କଡ଼େଇରେ ବସେଇଦେବି। ଏବେ ରୋଷେଇ ସରିଗଲା, ଝିଅ ବି ଉଠିଗଲାଣି। ମୋ କାମ ସରିଲା ବେଳକୁ ସେ ଉଠିଗଲା। ଏବେ ସମୟ ମାତ୍ର 11:30 ହେଇଛି। ଆଉ ଟିକେ ପରେ 12ଟା ପାଖାପାଖି ତାକୁ ଗାଧେଇ ଦେବି, ତାପରେ ଭାତ ଖାଇବ। ଭାତ ଡାଲି ଆଜି ମୋ ଝିଅର। ତ ମୁଁ ତ ଆଜି ଆପଣମାନଙ୍କୁ ଆମ ଘର ବୁଲେଇ ଦେଖେଇଲି। ତ ଆମ ଘର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ଆପଣ ଯଦି ମୋ ବିଷୟରେ ଆଉ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ଭିଡ଼ିଓ ଆଣିବି। ଯଦି ଆଜି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ତ ମୁଁ ଯେବେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ତା ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ନିହାତି ଦରକାର। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।